ଆମେ ଏଇଠି କେତେ ଲୋକ ଭାବୁଛନ୍ତି ଆମର ଦୁଇ ପ୍ରକାର ଗୁରୁ ଅଛି, ଗୋଟେ ହେଉଛି ଶିକ୍ଷା ଗୁରୁ, ଆଉ ଗୋଟେ ହେଉଛି ଦୀକ୍ଷା ଗୁରୁ। ଶିକ୍ଷା ଗୁରୁ ଯାହା କହୁଛନ୍ତି, ଦୀକ୍ଷା ଗୁରୁ ମଧ୍ୟ ତାହା କହୁଛନ୍ତି। ଆମେ ଚୈତନ୍ୟ ଚରିତାମୃତରେ ଆମେ ଯଦି ପଢ଼ିବା, ଆମେ ଜାଣିପାରିବା ଶିକ୍ଷା ଗୁରୁ ଦୀକ୍ଷା ଗୁରୁ କେବେ ଅଲଗା କରିବା କଥା ନୁହେଁ। ତାଙ୍କର ନିର୍ଦ୍ଦେଶ ଯାହା, ଦୀକ୍ଷା ଗୁରୁଙ୍କ ନିର୍ଦ୍ଦେଶ ତାହା। ଶିକ୍ଷା ଗୁରୁ କ'ଣ କହିବେ, ତମେ ମଙ୍ଗଳା ଆରତୀ ସକାଳୁ କର, ମଙ୍ଗଳା ଆରତୀ କର। ଆଉ ଦୀକ୍ଷା ଗୁରୁ କ'ଣ କହିବେ, ହଁ ତମେ ମାଳା କର, କେତେବେଳେ କରୁଛ କର, କିନ୍ତୁ କ'ଣ କହିବେ କି ନାଇଁ। ତାଙ୍କର ଦୁଇ ଜଣ ଯାକର ନିର୍ଦ୍ଦେଶ ଗୋଟେ। ହେଲେ ଏଇଠି କୁହାହେଇଛି, ଯଦି ଜଣେ ନିର୍ଦ୍ଦିଷ୍ଟ ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଯଦି କର୍ମ କରିବା, ତାଙ୍କର ଅଧୀନରେ ରହି ଯଦି କର୍ମ କରିବା, ତାହେଲେ ସେଇଟା କୃଷ୍ଣ କର୍ମ ହେଇଯାଉଛି। ଆପଣ ଗୋଟେ ମନରେ ଆମର ପ୍ରଶ୍ନ ଆସୁଛି, ଆମେ ତ କୃଷ୍ଣଙ୍କର ସେବା କରିବା, ଗୁରୁଙ୍କର ନିର୍ଦ୍ଦେଶରେ କାହିଁ କରିବା? କି ମନ ଇଚ୍ଛା କଲେ ହେବନି କି? ମନ ଇଚ୍ଛା କଲେ ହେବନି? ହେବନି। କାହିଁକି ହେବନି ନା, ଯଦି ଆମେ କୌଣସି କୃଷ୍ଣଙ୍କର ସେବା କରିବା, ସେଥିରେ ଯଦି କିଛି ଭୁଲଭାଲ ହେବ, ଯେମିତି ପ୍ରଭୁପାଦଙ୍କ ସମୟରେ ଜଣେ ଭକ୍ତ କ'ଣ କଲେ, ଗୋଟେ ଛୋଟ ପିଲା, କମ୍ ବୟସର ପିଲା, ସିଏ ରୁଟି କଲା, ସିଏ ରୁଟି କରିକିରି ଭୋଗ ଲଗେଇଲା। ରୁଟି କଲା, ସେ କ'ଣ ଅଛି, ରୁଟି ପୋଡ଼ିଯାଇଛି, ଭୋଗ ଲାଗିଛି। ପ୍ରଭୁପାଦ ମହାରାଜ ପାଖକୁ ଆସିଲା। ପ୍ରଭୁପାଦ ମହାରାଜ ଦେଖିଲେ ରୁଟିଟା ପୋଡ଼ିଯାଇଛି। ପ୍ରଭୁପାଦ ପଚାରିଲେ, ଆଜି କ'ଣ ରୁଟିଟା ପୋଡ଼ିଗଲା? ତାଙ୍କ ଶିଷ୍ୟମାନେ କହିଲେ କି ଛୋଟ ପିଲାଟି ଆଜି ରୁଟି କରିଦେଲା, ସେ ଜାଣିପାରିଲାନି। କାହିଁକି ଛୋଟ ପିଲାକୁ କାହିଁକି ଦେଲ ରୁଟି କରିବା ପାଇଁ? କୃଷ୍ଣଙ୍କୁ କ'ଣ ଭୋଗ ଅଭାବ ଅଛି? କାଲି କହୁଥିଲେ ପରା ପ୍ରଭୁଜୀ, ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ ସେବ୍ୟମାନ, ହଜାର ହଜାର ଲକ୍ଷ୍ମୀ ଭଗବାନ କୃଷ୍ଣଙ୍କୁ ସେବା କରିବା ପାଇଁ ଲାଇନରେ ଠିଆ ହେଇଛନ୍ତି, ତାଙ୍କୁ ମିଳୁନି। ଆମେ କୃଷ୍ଣଙ୍କୁ କ'ଣ ପୋଡ଼ା ଖାଦ୍ୟ ଦେବା? ନାଇଁ। କୃଷ୍ଣଙ୍କ ପାଇଁ ଯେଉଁ କର୍ମ ହେବ ଶୁଦ୍ଧ ଭାବରେ ହେବ, ଧ୍ୟାନ ସହକାରେ ହେବ, ଯେତେ ଭଲ। ଯେମିତି ଆମର ଯଶୋଦା ମା ସକାଳୁ ସକାଳୁ ଉଠିକିରି ଯେଉଁ ତାଙ୍କର ସେବିକାମାନେ ଥିଲେ ତାଙ୍କୁ ମନା କରିଦେଲେ, ଯ କୃଷ୍ଣ କାହିଁକି ଯିବେ ପଦା ଘରକୁ ଲଉଣୀ ଚୋରିବାକୁ, କ'ଣ ପାଇଁ ଯିବେ? ଆମ ଘରର ଲଉଣୀ ଭଲ ନାହିଁ। ସେଥିପାଇଁ ଯଶୋଦା ଭାବିଲେ ମୁଁ ନିଜେ ମାଖନ ତିଆରି କରିବି, କୃଷ୍ଣଙ୍କୁ ଦେବି। ନିଜେ ରୋଷେଇ ନିଜେ କଲେ, ଝାଳ ନାଳ ହେଇକିରି ଲଉଣୀ ତିଆରି କରିକିରି। କ'ଣ ପାଇଁ? ଉଦ୍ଦେଶ୍ୟ କ'ଣ ନା ମୋର ହାତର ଶୁଦ୍ଧ ପବିତ୍ର ଆଉ ସ୍ୱାଦିଷ୍ଟ ଭଲ ମାଖନ ମୁଁ କୃଷ୍ଣଙ୍କୁ ଦେବି। ହେଲେ ଆମର କହିବାର ତାତ୍ପର୍ଯ୍ୟ, ଆମେ ଯଦି କୌଣସି ପ୍ରକାର ଖରାପ ଜିନିଷ କଲେ, ଯଦି କ'ଣ ପୋଡ଼ା କଲେ କି କ'ଣ ଅସୁବିଧା କଲେ, କୃଷ୍ଣ ନିଜେ ଆସିକିରି ଆମକୁ କହିବେ ନାହିଁ। କାହିଁକି ନା ଆମ ସହିତ କୃଷ୍ଣଙ୍କର ଡାଇରେକ୍ଟ ନାହିଁ ଲିଙ୍କ, ସମ୍ପର୍କ ନାହିଁ ଆମର। ଆମେ ଏତେ ଶୁଦ୍ଧ ନାହିଁ,